କୁ ପୁରିଲା ବର୍ଷେ। ଜିଏସଟି କାର୍ଯ୍ୟକାରୀ ହେଲେ ଦେଶର ବିଭିନ୍ନ ସାମଗ୍ରୀ ଓ ସେବାର ଦରଦାମ କମିବ ବୋଲି ସରକାରଙ୍କର ଆଶା ବିଫଳ। ନେଇଛି ବେଶୀ, ଦେଇଛି କମ୍, ଏଭଳି ରଖିଲେ ଜନମତ ପ୍ରତିକ୍ରିୟା। 2019 ନିର୍ବାଚନ ପୂର୍ବରୁ ଓଡ଼ିଶା ପାଇଁ ଗଣିତ କଷିଲେ ଅମିତ ଶାହା। ଆଜି ଓଡ଼ିଶାରେ ଯୋଗଦାନ କରିବା ସହ ରୁଦ୍ଧଦ୍ୱାର ବୈଠକରେ ଶାହା କରିବେ ଦଳର ସମୀକ୍ଷା। ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ତେଜିଲା ବିବାଦ। ଜୁଲାଇ 20ରୁ ଆରମ୍ଭ ହେବ ଟ୍ରକ୍ ଧର୍ମଘଟ। ରାଜ୍ୟରେ ଆଠଟି ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ଶନିବାର ମେରିଟ୍ ତାଲିକା ପ୍ରକାଶ ପାଇଛି। ସମ୍ପୃକ୍ତ କଲେଜରେ ଥିବା ଏମବିବିଏସ୍ ଏବଂ ଦୁଇଟି କଲେଜରେ ଥିବା ବିଡିଏସ୍ ସିଟ୍ରେ ନାମ ଲେଖାହବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 3169 ଜଣ ଛାତ୍ରଛାତ୍ରୀଙ୍କୁ ସିଟ୍ ଆବଣ୍ଟନ କରାଯାଇଥିବା ଜଣାପଡ଼ିଛି। ଦିଲ୍ଲୀକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦାବିରେ ଆଜିଠୁ କେଜରିୱାଲ କରିବେ ଆନ୍ଦୋଳନ। ଏହାଦ୍ୱାରା ଦିଲ୍ଲୀର ସାଧାରଣ ଜନତା ଜାଗ୍ରତ ହେବେ ବୋଲି ଆପ୍ ନେତା କହିଥିବା ସୂଚନା ସୂତ୍ରରୁ ପ୍ରକାଶ। ମହଙ୍ଗା ହେଲା ରୋଷେଇ ଖାଦ୍ୟ, 50 ଟଙ୍କା ବଢ଼ିଲା ଏଲପିଜି ସିଲିଣ୍ଡର।